ରାଧାଶ୍ୟାମ ଫାଉଣ୍ଡେସନ୍ ସ୍ବେଛାସେବୀ ଅନୁଷ୍ଠାନ ଛତ୍ରପୁର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପବିତ୍ର 146ତମ ପୁଣ୍ୟ ଜନ୍ମତିଥିରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ବିଜ୍ଞାପିତ ଅଞ୍ଚଳ ଉପାଧ୍ୟକ୍ଷ ଶ୍ରୀ ଜି ପାପାରାଓ, ନଗର ସଭାପତି ରାଜୀବ ବାବୁ, କାଉନସିଲର ଶ୍ରୀମତୀ ପତିଛନ୍ଦା ସାମଲ, ଶ୍ରୀମତୀ ସନ୍ତୋଷୀ ବେହେରା, ବି ନିଶ୍ଚଲା, ଅନୁଷ୍ଠାନର ସଭାପତି ତଥା ବିଜୁ ଜନତା ଦଳର ଯୁବନେତା ଶ୍ରୀ ଦେବାଶିଷ ମିଶ୍ର ବୁନୁ, ସମ୍ପାଦିକା ଶ୍ରୀମତୀ ଝିଲ୍ଲିବାଳା ରାଉତ, ଉପଦେଷ୍ଟା ଆଇନଜୀବୀ ଶ୍ରୀ ପ୍ରଶାନ୍ତ କୁମାର ଶତପଥୀ, ଶ୍ରୀ ଅଟଳ ବିହାରୀ ପଟ୍ଟନାୟକ ଏବଂ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଗୋପବନ୍ଧୁଙ୍କ ତ୍ୟାଗ ଓ ସେବାରେ ଅନୁପ୍ରାଣିତ ହେବା ପାଇଁ ମାନ୍ୟବର ବିଧାୟକ ନିଜ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।